ଅଛି ଦହି ବୁନ୍ଦି ହେଲା, ଆଉ କଞ୍ଚା କଦଳୀ ଆଳୁ ଭଜା, କାକୁଡ଼ି, ପାମ୍ପଡ଼, ଡାଲି ଆଉ ଦହି ବୁନ୍ଦି ଭାତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟର ଚ୍ୟାନେଲ୍ ରୁପ୍ସା ଓଡ଼ିଆ ଚ୍ୟାନେଲରେ। ଏବେ ପ୍ରାୟ 9ଟା, 9:30 ପ୍ରାୟ ହେଇଗଲାଣି। ମୁଁ ଏଠି ନା ଚୁଡ଼ା ଉପମା ଖାଉଛି, ଯେଉଁଟା ଆମେ ପୋହା ଉପମା କହୁଛୁ। ଆଉ ଏଇଟା ମୋର ବହୁତ ହି ଫେଭରେଟ୍। ଆଉ ଯଦି ୟାର ରେସିପି ଜାଣିବାକୁ ଚାହୁଁଛନ୍ତି, ମୋର ଡେଲିସିୟସ୍ ରେସିପି ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିଦିଅନ୍ତୁ। ତାପରେ ମୁଁ କରିଥିଲି ଗରମ ଗରମ ଚା, ଯେଉଁଟାକି ଅଦା ଆଉ ଗୋଲମରିଚର ଗୋଟେ ସ୍ପେଶାଲ କଡ଼କ ଟି, ଆଉ ଯେଉଁଟା ମୋର ଫେଭରେଟ୍। ଆଉ ମର୍ଣ୍ଣିଂରେ ଏଇ ମାନେ ଅଦା ଆଉ ଗୋଲମରିଚର ଗୋଟେ ମୁଁ ମର୍ଣ୍ଣିଂରେ ଗୋଟେ କଡ଼କ ଟି ପିଏ, ଯେଉଁଟାକି ମୋତେ ଦିନସାରା ଫ୍ରେଶ୍ ରଖେ। ଆଉ ସାଙ୍ଗମାନେ, ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ମୋତେ ଜଣେଇବେ ଭିଡ଼ିଓଟା କେମିତି ଲାଗୁଛି। ଆଉ ଚାଲନ୍ତୁ, ଆମର ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ମୁଁ ନା ମାନେ ମୋର ବ୍ରେକଫାଷ୍ଟ ସାରିକି ଆଉ ଗରମ ଗରମ ଚା ପିଇକି, ତାପରେ ଯେତିକି ମୋର ବ୍ରେକଫାଷ୍ଟରେ ଥିଲା ସବୁତକ ବାସନ ବି କ୍ଲିନ୍ କରିଦେଇକି ମୁଁ ଆସିଗଲି ଲଞ୍ଚ ବନେଇବା ପାଇଁ। ପ୍ରାୟ ଏବେ 10:30, 11ଟା ପ୍ରାୟ ହେଇଯାଇଥିଲା, ତ ମୋର ଲଞ୍ଚ ବନେଇ ନେଉଛି। ଏଠି ମୋ ଲଞ୍ଚରେ ମୁଁ ଆଜି ବନେଇବି ଡାଲି ବନଉଛି। ଏଠି ନା ଇଣ୍ଡକ୍ସନରେ ମୁଁ ପାଣି ବସେଇଥିଲି, କାହିଁକିନା ମୁଁ ମାନେ ଭାତ ମାନେ ରାଇସ୍ କରିବାର ଥିଲା, ତ ସେଥିର ପାଣି ଟିକେ ଗରମ ହେଇଯାଇଥିଲା ଜଲ୍ଦି। ତ ମୁଁ ଭାବିଲି ଆଉ ସେଇ ପାଣିଟା ହିଁ ଡାଲିରେ ପକାଇଦେବି, ତ ଟିକେ ଗ୍ୟାସ୍ ସେଭ୍ ହେଇଯିବ। ଆଉ ଏଇଟା ତ ହାଉସ୍ ୱାଇଫ୍ ମାନଙ୍କର ଏଇଟା ହିଁ କାମ। ମାନେ ହାଉସ୍ ୱାଇଫ୍ ମାନେ ଯଦି ନିଜର ସେଭିଂ ଚାହୁଁଛନ୍ତି, ଘରରେ ଯାହା ପଇସା ପତ୍ର କିଛି ଯଦି ସେଭିଂ କରିବାକୁ ଚାହୁଁଛନ୍ତି, ତ ଏମିତି ହିଁ ସେଭିଂ କରନ୍ତି। ଆଉ ମୋର ବି ସେଇଟା ମାନେ ମୋର ଡ୍ୟୁଟି ତ ସେଇଟା ଅଛି। ତ ମୁଁ ଟିକେ ଗ୍ୟାସ୍ ଯେଉଁ ଟାଇପ୍ର ରେଟ୍ ହେଲାଣି, ତ ଗ୍ୟାସ୍ର ବି ଟିକେ ସେଭ୍ କରିବାକୁ ପଡ଼ିବ। ତ ଇଣ୍ଡକ୍ସନ୍ରେ ପାଣି ଏଠି ଗରମ ହେଇଯାଇଥିଲା, ତ ମୁଁ କ'ଣ କଲି ନା ସେ ପାଣିଟା ହିଁ ଡାଲିରେ ଦେଇଦେଲି, ତ ଜଲ୍ଦି ବି ଏପଟେ ଜଲ୍ଦି ହେଇଯିବ ଆଉ ଗ୍ୟାସ୍ର ବି ମାନେ ସେଭ୍ ହେଇଯିବ। ଆଉ ତାପରେ ଏଠି ପାଣି ପୁଣି ଆଉ ଥରେ ଏଡ଼୍ କରିଦେଲି, କାହିଁକିନା ଚାଉଳ ବା ମାନେ ମୋର ପାଣି ଗରମ ହେଲେ ପୁଣି ରାଇସ୍ କରିବାର ଅଛି, ତ ସେଥିପାଇଁ ଆଉ ସେଥିରେ ପାଣି ଏଡ଼୍ କରିଦେଲି। ଆପଣମାନଙ୍କୁ ଜଣାପଡ଼ୁଛି ନା ନାହିଁ ଭିଡ଼ିଓରେ ଜାଣି ମାନେ ମୁଁ ଜାଣିପାରୁନି, କିନ୍ତୁ ସାଇଡ଼୍ରେ ଦେଖାଯାଉଥିବ ଇଣ୍ଡକ୍ସନ୍ ମୁଁ ବସେଇଛି ପାଣି ଏପଟେ ଗୋଟେ ବର୍ତ୍ତନରେ, ଷ୍ଟିଲ୍ ବର୍ତ୍ତନରେ। ଆଉ ଯିଏ ଫେସବୁକ୍ରେ ମୋତେ ଫଲୋ କରିନାହାନ୍ତି ଆଉ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ପ୍ଲିଜ୍ ରୂପସା ଓଡ଼ିଆ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ। ଆଉ ଟ୍ୱିଟରରେ ଯିଏ ଫଲୋ କରିନାହାନ୍ତି, ପ୍ଲିଜ୍ ରୂପସା ପଣ୍ଡା ଆଇଡ଼ିରେ ଫଲୋ କରିଦିଅନ୍ତୁ। ଏଠି ଦେଖନ୍ତୁ, ମୋର ମୁଁ କହୁଥିଲି ନା ପାଣି ବସେଇଥିଲି, ତ ସେ ପାଣିଟା ଗରମ ହେଇଗଲାଣି, ତ ରାଇସ୍ ବି ଏଠି ମୁଁ ପକାଇ ଦେଉଛି। ସେପଟେ ଡାଲି ମୁଁ ବସେଇ ଦେଲିଣି। ଡାଲି ନା ମୁଁ ସବୁବେଳେ କ'ଣ କରେ, ଆମର ହରଡ଼ ଡାଲି ହିଁ ହୁଏ ପ୍ରାୟତଃ, ଆଉ ବେଳେବେଳେ ଏମିତି ମୁଗ ଡାଲି ହୁଏ, କିନ୍ତୁ ଆମର ହରଡ଼ ଡାଲି ଡେଲି ଡେଲି ଯେଉଁ ଡାଲିଟା ହୁଏ ନା, ହରଡ଼ ଡାଲି ହୁଏ। ତ ହରଡ଼ ଡାଲିକୁ ମୁଁ ଆଗରୁ କ'ଣ କରେ, ପ୍ରାୟ 10 ମିନିଟ୍ 15 ମିନିଟ୍ ପାଣିରେ ଭିଜେଇ ଦିଏ, ତ 3ଟା କି 4ଟା ସେଟିରେ ମୋର ଡାଲି ହେଇଯାଏ। ଆଉ ମୁଁ ଡାଲିକୁ କ'ଣ କରେ ନା, ମୁଁ ଡାଲିକୁ ମାନେ ଡାଇରେକ୍ଟ ଫୁଟେଇକି ମୁଁ ଡାଲି ବସେଇଦିଏ, ଯେଉଁଟାକି କମ୍ ସମୟରେ ମୋର ଡାଲି ହେଇଯାଏ। ଆଉ ମାନେ ପରେ ଆଉ ମୋତେ ଫୁଟାଇବାକୁ ପଡ଼େନି। ମୁଁ ଡାଇରେକ୍ଟ ପଞ୍ଚ ଫୁଟଣ ଆଉ ମାନେ ବେଳେବେଳେ ମୁଁ ରସୁଣ ୟୁଜ୍ କରେ, କାହିଁ ରସୁଣଟା ନା ଆମର ଆଣ୍ଟିବାୟୋଟିକ୍ ଭାବେ କାମ କରେ। ତ ରସୁଣ ଡେଲି ଆପଣ ଖାଇବାଟା ଜରୁରୀ, କାହିଁକିନା ରସୁଣ ଆମ ଦେହ ପାଇଁ ବହୁତ ହି ହିତକର ଆଉ ଆମ ମାନେ ରୋଗ ପ୍ରତିରୋଧକ ଭାବେ ଆମ ମାନେ ବଡ଼ିକୁ ସେ କାମ କରେ। ସେଥିପାଇଁ ମୁଁ ଡେଲି ମୁଁ ଯେତେବେଳେ ବି ଡାଲି କରେ ନା, ପ୍ରାୟ 3ଟାରୁ 4ଟା ରସୁଣ କୋଳ ଡାଲିରେ ମୁଁ ଫୁଟେଇ ଦିଏ, ତ ସେଇଟା ବି ଆମ ବଡ଼ିକୁ ଯିବ ଆଉ ଆମର ବଡ଼ିକୁ ଷ୍ଟ୍ରଙ୍ଗ ରଖିବ। ଖାସ୍ କରି କହିବାକୁ ଗଲେ ଆମର ମାନେ ଥଣ୍ଡା ଯାହା ଦେହରେ ରହୁଛି ନା, ସେ ରସୁଣ ନିହାତି ଖାଇବାଟା ଜରୁରୀ। ହଁ, ଠିକ୍ ଅଛି, ଆମେ ଯଦି ପିଆଜ ରସୁଣ କେଉଁ ବାରରେ ଖାଉନେ ତ ଠିକ୍ ଅଛି, ସେଦିନ ଖାଇବାନି, କିନ୍ତୁ ଆମର ରୋଷେଇରେ ନା ଆମେ ରସୁଣ ୟୁଜ୍ କରିବାଟା ନିହାତି ଜରୁରୀ। ସେଥିପାଇଁ ମୁଁ ଡାଲିରେ ରସୁଣ ଫୁଟାଏ ଆଉ ପଞ୍ଚ ଫୁଟଣ ଆଉ ଗୋଟେ ଲଙ୍କା ଫୁଟେଇ ଦିଏ। ସେତିକି ଫୁଟେଇକି ମୁଁ ଡାଲି ମାନେ ପାଣି ପକେଇକି ମୋର ଡାଲି ଅନୁସାରେ ସେଥିରେ ହଳଦୀ ଆଉ ଲୁଣ ଦେଇକି ଟମାଟୋ ଗୋଟେ ପକାଏ, କାହିଁକିନା ଡାଲିର ନା ଟମାଟୋ ପକାଇଲେ ତା'ର ଟେଷ୍ଟ ଅଲଗା ହିଁ ଲାଗେ। ତ ତାପରେ ଏମିତି କରିକି ମୁଁ ପ୍ରେସର୍ କୁକର୍ ଦେଇଦିଏ। 3ଟାରୁ 4ଟା ମୋର ଦେଇଦେଲେ ମୋର ଡାଲି ବି ହେଇଯାଏ। ତ ସେପଟେ ଡାଲି ହେଇଯାଇଥିଲା, ତ ଡାଲି ମୁଁ ବନ୍ଦ କରିଦେଲି। ଆଉ ଏଇଟା ଆପଣମାନେ ଦେଖୁଛନ୍ତି ନା, କଦଳୀ, ଆମର ଯେଉଁ କଞ୍ଚା କଦଳୀ ଅଛି ନା, ତାକୁ ମୁଁ ଫ୍ରିଜ୍ରେ 2ଟା କଞ୍ଚା କଦଳୀ ଥିଲା, ତ ମୁଁ ଭାବିଲି ସେଇଟା ଜଲ୍ଦି କରିଦେବି, କାହିଁକିନା ସେମିତି ରହିଲେ ନା କଦଳୀ ସେ ଅଟୋମେଟିକ୍ ପାଚିଯାଏ। ଆଉ ସେ ଏମିତି କଞ୍ଚା କଦଳୀ ଯେମିତି ଯେଉଁ ଫ୍ରିଜ୍ରେ ରଖି ପାଚି ଖାଇଲେ ନା ମୋତେ ବିଲକୁଲ ବି ଭଲ ଲାଗେନି। ସେଥିପାଇଁ ମୁଁ କ'ଣ କରୁଛି ନା, ଏବେ କଞ୍ଚା କଦଳୀକୁ 2ଟା ଥିଲା, ତ କଞ୍ଚା କଦଳୀ ତା କାଟିକି ଗୋଟେ ମିଡ଼ିୟମ୍ ସାଇଜ୍ର କଟିଂ କରିଦେଉଛି। କାହିଁ କଦଳୀ ମାନେ ଆମର କଦଳୀଟା ନା ଜଲ୍ଦି ଆମର ସିଝିଯାଏ, ତ ବେଶୀ ସାନ ବି କଟିଂ କରୁନି, ମିଡ଼ିୟମ୍ ସାଇଜ୍ର କଟିଂ କରୁଛି। ଆଉ ଏଇଟା ଆଳୁ, ଗୋଟେ ଆଳୁ ନେଇଛି, କାହିଁକିନା ଗୋଟେ ଆଳୁ ସେଥିରେ ଏଡ଼୍ କରିଦେଉଛି। ଆଉ କାହିଁକି ମୋ ହଜବେଣ୍ଡ ମାନେ ତାଙ୍କୁ ଆଉ ଆଳୁ ଖାଇବାକୁ ବହୁତ ହି ଭଲ ଲାଗେ, ତ ମୁଁ ସେଥିପାଇଁ ଆଳୁ ଏଡ଼୍ କରିଦେଉଛି। ଆଉ ମାନେ 2ଟା କଦଳୀ ନେଇଥିଲି, ତ ଗୋଟେ ମାନେ ଗୋଟେ ଆଉ ଅଧା ହିଁ କାଟିଲି, ଆଉ ଅଧା ମୁଁ ଦେଖିଲି କ୍ୱାଣ୍ଟିଟି ଅଧିକ ହେଇଯିବ, ତ ହାଫ୍ ରଖିଦେଲି। ଆଉ ଏଠି ଗୋଟେ ପିଆଜ ବି କାଟି ଦେଉଛି। ପିଆଜଟା ଯେଉଁ କାଟୁଛି ନା, ପରେ ପକାଇବି, କାହିଁକି ଯଦି ଆପଣ ଯେକୌଣସି ଭଜାରେ ନା ପିଆଜ ଯଦି ଆଗୁଆ ପକାଇ ଦେଉଛନ୍ତି, ତ କ'ଣ ହେବ, ସେ ପିଆଜ ପୋଡ଼ିଯିବ। ମାନେ ଭଜାଟା ଟିକେ ଯଦି କ୍ରିସ୍ପି କରିବାକୁ ଚାହିଁବେ, ମାନେ ଟିକେ ରୋଷ୍ଟ କରିବାକୁ ଚାହେଁ, ତ ସେ ପିଆଜଟା ବି ପୋଡ଼ିଯିବ ଆଉ ପିଆଜର ଟେଷ୍ଟ ମାନେ ଭଲ ଲାଗିବନି। ତ ପିଆଜ ଯେତେବେଳେ ବି ଆପଣ ଭଜାରେ ପକାଉଛନ୍ତି ନା, ମାନେ ଯେତେବେଳେ ଆପଣଙ୍କର ଯେତେବେଳେ ମାନେ ଭେଜିଟେବୁଲ୍ସ ହାଫ୍ କୁକ୍ ହେଇ ଆସିବ, ତାପରେ ଆପଣ ପିଆଜ ଦେଖିବେ ଏଡ଼୍ କରିବେ, ବିଲକୁଲ ବି ପିଆଜ ପୋଡ଼ିବନି ଆଉ ପିଆଜର ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ ଲଙ୍କା 2 ଫାଳ କରିକି କାଟି ଦେଉଛି, କାହିଁକି ମୁଁ ଆପଣମାନେ ତ ମୋର କୁକିଂରେ ଜାଣିଥିବେ, ମୁଁ ଲଙ୍କା ଗୁଣ୍ଡ ସେତେ ୟୁଜ୍ କରେନି, ସେଥିପାଇଁ ମୁଁ ଲଙ୍କା 2ଟା ଏଠି କାଟି ଦେଉଛି ଆଉ 2 ଫାଳ କରିକି ସେଇଟାରେ ମୁଁ ଏଡ଼୍ କରିବି। ଆଉ ପ୍ଲିଜ୍ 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 ରିକ୍ୱେଷ୍ଟ କରିକି କହୁଛି, ଯିଏ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ, କାହିଁକି ନା ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଜରୁରୀ। ଆଉ ଏମିତି ସପୋର୍ଟ କଲେ ନା ମୁଁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ମଧ୍ୟ ଆଣିବି। ଆଉ ଏଇଠି ନା ମୁଁ ଭଜା ପାଇଁ ମୁଁ ଏଠି ତାୱା ବସେଇଦେଲି। ତାୱାରେ ମୁଁ ଆଜି ଭଜା କରିବି, ଯେଉଁଟାକି ଭଜାଟା ବହୁତ ହି କ୍ରିସ୍ପି ହେବ। କାହିଁକି କଦଳୀ ଭଜା ନା ଯଦି ସେ ଯଦି ଅଧିକ ସିଝିଯିବ ନା, ବିଲକୁଲ ଭଲ ଲାଗିବନି। ସେଥିପାଇଁ ତାୱାରେ ଟିକେ ଯଦି ମୁଁ ମାନେ ଟିକେ ଫ୍ରାଏ କରି, ମାନେ ତେଲ ଟିକେ ଦେଇକି ଟିକେ ଯଦି ତାକୁ ଫ୍ରାଏ କରିଦେବି, ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ସେ କ୍ରିସ୍ପି ମଧ୍ୟ ଲାଗିବ, ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ମୋ ଭିଡ଼ିଓ ଯୋଡ଼ି ହେଇକି ରୁହନ୍ତୁ। ମୁଁ କେମିତି ପ୍ରାୟତଃ କଦଳୀ ମାନେ କଞ୍ଚା କଦଳୀ ବହୁତ ଜଣ ଖାଉନାହାନ୍ତି, କିନ୍ତୁ ଆପଣମାନେ ମୁଁ ଦେଖନ୍ତୁ ମୁଁ କେମିତି କରୁଛି, ସେମିତି ଯଦି ଆପଣମାନେ କରିବେ ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇଠି ନା ମୁଁ କ'ଣ କରୁଛି, ଦହି ମାନେ ଦହି ବୁନ୍ଦି ଆଜି କରିବି। ତ ମୁଁ ଏଠି ଆମର ବୁନ୍ଦିଆ ଥିଲା, ତ ମାନେ ଆମର ସ୍ପାଇସି ବୁନ୍ଦିଆ ଥିଲା, ତ ତାକୁ କ'ଣ କଲି, ଗରମ ପାଣିରେ ଫାଷ୍ଟ ମୁଁ ମାନେ ପ୍ରାୟ 15 ମିନିଟ୍ ଗରମ ପାଣିରେ ବୁଡ଼େଇକି ରଖିଦେଲି। ଏ ଦେଖନ୍ତୁ, ମୁଁ ଆପଣମାନେ ଦେଖୁଥିବେ ମୁଁ ଗୋଳୁଥିବି। ତ ସେଇ ଗରମ ପାଣିରେ ସେ ଟିକେ ଫୁଲି ସାରିଲା ପରେ 15 ମିନିଟ୍, ତାପରେ ମୋର ଦହି ଥିଲା, ତ ଫ୍ରେଶ୍ ଦହି ଥିଲା, ତ ଦହି ତାହିଁରେ ଏଡ଼୍ କରିଦେଲି। ଆପଣମାନେ ଯେତିକି ଚାହୁଁଛନ୍ତି ତା'ର ଗ୍ରେଭି ରଖିବାକୁ, ସେତିକି ମଧ୍ୟ ତାକୁ ଦହି ଏଡ଼୍ କରିବେ। ଆଉ ଦେଖିକି ଦହି ଏଡ଼୍ କରିବେ, କାହିଁକିନା ମୁଁ ଗରମ ପାଣି ତା ଆଗରୁ ଏଡ଼୍ କରିଥିବି। ଗରମ ପାଣିଟା ମୁଁ ଏଠି କାହିଁକି ଏଡ଼୍ କରୁଛି ନା, ଡାଇରେକ୍ଟ ଯଦି ଆପଣ ଦହି କରିଦେବେ ନା, ବିଲକୁଲ ବି ଟେଷ୍ଟ ଲାଗିବନି। ଆଉ ସେ ନା ସେ ଭଲସେ ମାନେ ଆମର ଯେଉଁ ବୁନ୍ଦିଆଟା ଯେମିତି ଫୁଲିବା କଥା ସେ ଏତେ ଫୁଲିବନି। ସେଥିପାଇଁ ଆପଣମାନେ ଫାଷ୍ଟ କ'ଣ କରିବେ, ଯେତେବେଳେ ବି ଦହି ବୁନ୍ଦି କରିବେ, ଫାଷ୍ଟ ଗରମ ପାଣି ଏଡ଼୍ କରିବେ ସେଥିରେ। 15 ମିନିଟ୍ ତାକୁ ସେ ଗରମ ପାଣିରେ ଭିଜେଇକି ରଖିବେ, ତାପରେ ଆପଣ ସରି ହଁ, ଗରମ ପାଣି ଭିଜେଇ ରଖିବେ, ତାପରେ ଆପଣ ଯାଇକି ଦହି ଯେତେବେଳେ ଯେତିକି ଦହି ଏଡ଼୍ କରିବା ତ ଏଡ଼୍ କରିବେ। ତାପରେ ମୁଁ କ'ଣ କ'ଣ ସେ ଦହି ବୁନ୍ଦିରେ ପକାଉଛି ଦେଖନ୍ତୁ। ତାପରେ ମୁଁ ଏଠି କ'ଣ କରୁଛି, ଏଠି ନେକ୍ସଟ ମୁଁ ଏଠି କ'ଣ କଲି, ପାମ୍ପଡ଼ 2ଟା ଭାଜିଦେଲି ପ୍ରଥମେ। ପାମ୍ପଡ଼ ଆଉ ଏକ୍ସଟ୍ରା ପୁଣି ଆଉଥରେ କଡ଼େଇ କଲେ ପୁଣି ଆଉଥରେ ପ୍ରୋବ୍ଲେମ୍। ତ ସେଥିପାଇଁ ମୁଁ ସେଇ ତାୱାରେ ହିଁ ତେଲ ପକାଇଥିଲି। ତ ସେ ତାୱାରେ ହିଁ ମୁଁ 2ଟା ପାମ୍ପଡ଼ ଛାଣିକି, 2-3ଟା ପାମ୍ପଡ଼ ଛାଣିକି ଡବାରେ ଭର୍ତ୍ତି କରିଦେବି। କୌଣସି କଣ୍ଟେନର୍ରେ ଭର୍ତ୍ତି କରିଦେଲେ ସେ ପୁରା କ୍ରିସ୍ପି ହେଇକି ରହିବ, ଆଉ କିଛି ମାନେ ସେ ସେପିବନି। ଆଉ ଏଇଠି ମୁଁ କାହିଁକି ଅଲଗା ଏକ୍ସଟ୍ରା ପରେ ମୁଁ ଛାଣିଲେନି ନା, ତେଲ ଯେଉଁ ରହି, ମାନେ ଯଦି ତେଲରେ ମାନେ ଯେତେବେଳେ ପାମ୍ପଡ଼ ଛାଣିବି ନା ତେଲ ପକାଇବି, ତ ତେଲଟା ଆଉ ବଳକା ତେଲ ରହିଗଲା, ଆଉ ପରେ ସେଟାକୁ ୟୁଜ୍ କଲାବେଳକୁ ମୋତେ ବିଲକୁଲ ବି ଭଲ ଲାଗେନି। ତ ମୁଁ ସେଥିପାଇଁ ଡାଇରେକ୍ଟ ଏଇଠି ଭଜା ଯେଉଁ ମୁଁ କଦଳୀ ଭଜା କରିବି, ସେତେବେଳେ ହିଁ ତେଲ ଯେଉଁ ପକାଇଥିଲି, ତେଲଟା ଟିକେ ଅଧିକ ପକାଇ ଦେଇଥିଲି। ତ ସେଇ ତେଲରେ ମୁଁ ପାମ୍ପଡ଼ 3ଟା କି 4ଟା ଛାଣିଦେଲି ଆଉ ତାକୁ କଣ୍ଟେନର୍ ରଖିଦେଉଛି। ଆଉ ଏଇଠି ଆପଣମାନଙ୍କୁ କହିବି କେମିତି କଦଳୀ ଭଜା ଆପଣ କରିବେ, ତାକୁ ଯେଉଁ ମାନେ ଯିଏ ଖାଉନାହାନ୍ତି ତାଙ୍କୁ ବି ଏଇଟା ଭଲ ଲାଗିବ। ଏଠି କ'ଣ କଲି ନା, ମୁଁ ଫାଷ୍ଟ ଏଠି ମୁଁ ଯେଉଁ ବୁନ୍ଦିଆ ମାନେ ଦହି ବୁନ୍ଦି ଯେଉଁ କରିକି ଗୋଳିକି ରଖିଥିଲି, ସେଥିରେ ମୁଁ ଫୁଟଣ ରେଡ଼ି ଦେଇଦେଉଛି। ତ ଏଠି ମୁଁ କ'ଣ କଲି, ଟିକେ ମାନେ ହାଫ୍ ଚାମଚ ଏଠି ସୋରିଷ ନେଲି, ଆଉ ଏଠି ହାଫ୍ ଚାମଚ ପାନ ମଧୁରୀ ନେଲି, ଟିକେ ଫୁଟେଇ ଦେଲି। ଆଉ ପ୍ରାୟ ଗୋଟେ ଚୁଟକି ପ୍ରାୟ ମାନେ ହେଙ୍ଗୁ ପକେଇଲି। ଆଉ ହେଙ୍ଗୁର ବାସ୍ନାଟା ନା ବହୁତ ହି ବଢ଼ିଆ ଲାଗେ। ଆପଣ ନିଶ୍ଚୟ ଯେତେବେଳେ ବି ଦହିରେ କିଛି ଗୋଟେ ମାନେ ରାଇତା କିଛି ଗୋଟେ କରୁଛନ୍ତି ନା, ଦହି ବୁନ୍ଦି, ଦହି ବାଇଗଣ ଯାହା ବି, ନିଶ୍ଚୟ ହେଙ୍ଗୁ ପକାଇବେ, ବଢ଼ିଆ ଲାଗିବ। ତ ଟିକେ ହେଙ୍ଗୁ ଟିକେ ଫୁଟେଇଦେଲି। ତାପରେ ମୁଁ ପିଆଜ ଟିକେ କାଟି ରଖିଥିଲି, ତ ତା ପିଆଜ ଟିକେ ଏଡ଼୍ କରିଦେଲି। ଆଉ ଏଇଠି ନା ଭୃସଙ୍ଗ ପତ୍ର ଟିକେ ଏଡ଼୍ କଲି, ଆଉ ଲଙ୍କା ଗୋଟେ ଦୁଇ ଫାଳ କରିକି ଏଡ଼୍ କରିଦେଲି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଏଡ଼୍ କରିପାରିବେ। ତ ମୁଁ ଏସବୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ତାକୁ ସେ ଫୁଟଣଟା ସେ ଦହି ବୁନ୍ଦିରେ ପକାଇଦେଲି। ଆଉ ତାପରେ ଦହି ବୁନ୍ଦିଟା ଟିକେ ମୁଁ ଏଥିରେ ପକାଇବି ଆମର କ'ଣ ସେଇଟା ଚାଟ୍ ମସଲା, ଆଉ ଟିକେ ଆପଣ ଯଦି ଚାହୁଁଛନ୍ତି ମିଠା ଚାହୁଁଛନ୍ତି ତ ମିଠା ଟିକେ ପକାଇବେ, ଆଉ ଲୁଣ ସ୍ୱାଦ ଅନୁସାରେ ପକାଇବେ, କାହିଁକି ଦେଖିକି ପକାଇବେ, ଆମର ବୁନ୍ଦିଆରେ ବି ଲୁଣ ଥାଏ। ଆଉ ମୁଁ ଏଠି ବିଟ୍ ଲୁଣ ଆଡ଼୍ କରିଦେବି। ଆପଣମାନେ ମୋର ଭିଡ଼ିଓ ଯୋଡ଼ି ରୁହନ୍ତୁ, ମୁଁ ଦେଖିବି ମୁଁ କ'ଣ କରୁଛି। ଆଉ ଏଠି ନା ମୁଁ ଭଜା ଯେଉଁ କରୁଛି ଆପଣମାନଙ୍କୁ ସେୟାର କରୁଛି ରେସିପି। ତ ଏଇଠି ମୁଁ କ'ଣ କଲି, ଅଳ୍ପ ଟିକେ ତେଲ ଦେଇକି ପଞ୍ଚ ଫୁଟଣ ଟିକେ ଦେଲି। ପଞ୍ଚ ଫୁଟଣ ଟିକେ ଫୁଟି ଆସିସାରିଲା ପରେ, ମାନେ ହାଫ୍ ସ୍ପୁନ୍ ପ୍ରାୟ ପଞ୍ଚ ଫୁଟଣ ଦେଲି। ଟିକେ ଫୁଟି ଆସିଲା ପରେ 2ଟା ଲଙ୍କାକୁ ଯେଉଁ କାଟି ରଖିଥିଲି ଦୁଇ ଫାଳ କରି, ତାକୁ ଟିକେ ଭାଜିଦେଲି। ମାନେ ଲଙ୍କାଟା ଟିକେ ଭାଜି ହେଇସାରିଲା ପରେ ତାପରେ ମୁଁ ଯେଉଁ କାଟି ରଖିଥିଲି କଦଳୀ ଆଳୁ ମାନେ 2ଟା ଯାକକୁ ମୁଁ ତାକୁ ଛାଣିକି ଧୋଇକି ରଖିଥିଲି, ତାକୁ ଏଡ଼୍ କରିଦେଲି। ଆଉ ଏଠି ହାଫ୍ ଚାମଚ ଏଠି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଲି, ଆଉ ଗୋଟେ ଚାମଚ ଏଠି ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ସେ ସବୁକୁ ଦେଇକି ଟିକେ ହାଲକା ମାନେ ଭାଜି ନେଉଛି, ମାନେ ଓଲଟେଇ ନେଉଛି ଭଲସେ। ମସଲା ଯେମିତି ପୁରା ମିକ୍ସ ହେଇସାରିଲା ପରେ ତାକୁ ଟିକେ କଭର୍ କରିଦେବି, 2ରୁ 3 ମିନିଟ୍ କଭର୍ କରିଦେବି। ଦେଖନ୍ତୁ, 2ରୁ 3 ମିନିଟ୍ ହେଇସାରିଲା ପରେ ପୁଣି ଥରେ ଆପଣମାନଙ୍କୁ ଦେଖାଉଛି କେଉଁ ଟାଇପ୍ର ହେଇଗଲାଣି, ମାନେ ପ୍ରାୟ ହାଫ୍ କୁକ୍ ହେଇସାରିଲାଣି। ଆଉ ବହୁତ ହି କମ୍ ସମୟରେ ଏଇଟା ବନିଯାଏ ଆଉ ଏତେ ଟେଷ୍ଟ ଲାଗେ ସାଙ୍ଗମାନେ, ବିଶ୍ୱାସ କରିବେନି। ଆଉ ଏଠି ଦେଖନ୍ତୁ ହାଫ୍ କୁକ୍ ହେଇଗଲା ନା, ତ ପିଆଜଟା ଆଡ଼୍ କଲି। ଆଉ ପିଆଜଟାକୁ ଟିକେ ହାଲକା ମାନେ ମିକ୍ସ କରିଦେଇକି ଆଉ ଏଠି ମୁଁ ଏଡ଼୍ କଲି ଆମର କିଚେନ୍ କିଙ୍ଗ ମସଲା ମୁଁ ଆଡ଼୍ କରୁଛି, କାହିଁକି କିଚେନ୍ କିଙ୍ଗ ମସଲାଟା ଯେତେ ଯେଉଁଟା ବି ପଡ଼େ ସବଜିରେ କିମ୍ବା କରିରେ ଯାହା ବି ପଡ଼େ, ତା ଟେଷ୍ଟ ଗୋଟେ ଅଲଗା ଟାଇପ୍ର ଲାଗେ। ଆଉ ମୋ ପାଖରେ କିଚେନ୍ କିଙ୍ଗ ମସଲା ଆଭେଲେବୁଲ୍ ଥିଲା, ତ ମୁଁ ସେଇଟା ଆଡ଼୍ କଲି। ଆଉ ଆପଣମାନେ କିଚେନ୍ କିଙ୍ଗ ମସଲା ମୋ ପାଖରେ ଆଭେଲେବୁଲ୍ ଥିଲା, ତ ମୁଁ ସେଇଟା ଆଡ଼୍ କରିଦେଲି। ଆପଣମାନେ ଚାହିଁଲେ ସବଜି ମସଲା ବି ଆଡ଼୍ କରିପାରିବେ। ଆଉ ବେଳେବେଳେ ମୁଁ ମୋର ନିଜର ପର୍ସନାଲ୍ ମୁଁ ଯେଉଁ ବନାଇଥାଏ ସେଇ ମସଲା ବି ପକାଏ, ବହୁତ ହି ବଢ଼ିଆ ଲାଗେ। ଆଉ ଯେହେତୁ ଏଇଟା କଦଳୀ ଆଳୁ ମାନେ ଭଜା ଥିଲା, ତ ମୁଁ ଏଥିରେ ମସଲା ମିଶାଇଲି। ପ୍ରାୟତଃ ମୁଁ ଭଜା କିଛି କଲେ ମୁଁ କିଛି ବି ମସଲା ମିଶାଏନି, ଖାଲି ଜିରା ଗୁଣ୍ଡ ଧନିଆ ଗୁଣ୍ଡରେ କରେ, ଆଉ ବହୁତ ହି ବଢ଼ିଆ ଲାଗେ ସାଙ୍ଗମାନେ। ଆପଣମାନେ ବି ସେମିତି ବନେଇକି ଖାଆନ୍ତୁ, କାହିଁକି ସିଏ ଏଇ ହିଁ ଆମ ପାଇଁ ହେଲ୍ଦି। ଆପଣମାନେ ଭାବୁଛନ୍ତି କି ମସଲା ମସଲି ଏସବୁ ଖାଇଲେ ଆମର ଦେହ ପାଇଁ ଭଲ ବୋଲି, ନାଇଁ, ଖାଲି ଜିରା ଗୁଣ୍ଡ ଧନିଆ ଗୁଣ୍ଡରେ ବି ବହୁତ ହି ବଢ଼ିଆ ଲାଗେ। ଆଉ ଏଠି ମୁଁ ସବୁ ମିକ୍ସ କରିଦେଇକି ପୁଣି ଥରେ 1 ମିନିଟ୍ ପାଇଁ ତାକୁ ଛାଡ଼ିଦେଲି, ଟିକେ ମାନେ ମସଲାଟା ମିକ୍ସ ହେବା ପାଇଁ। ତ ଏଠି ଦେଖନ୍ତୁ, ମୁଁ ଏଠି ସୋନୁ ସୋନିଙ୍କ ପାଇଁ ଏଇଟା କରୁଛି ଫ୍ରୁଟ୍ସଟା। ତ ଏଠି ଆମର କର୍ନ ଥିଲା, ସୁଇଟ୍ କର୍ନ ଥିଲା, ତ ତାକୁ ଟିକେ ଫାଳ କରିଦେଉଛି। ଆଉ ଆମର ପିଜୁଳିକୁ, ମାନେ କଞ୍ଚା ଯେଉଁ ପିଜୁଳି, ମଞ୍ଜିବାଲା ପିଜୁଳି ଥାଏ ବା ଗୁଆଭା, ତାକୁ ଦୁଇ ଫାଳ କରିକି ସୋନୁ ସୋନିଙ୍କ ପାଇଁ ରେଡ଼ି କରିଦେଲି ତାଙ୍କୁ ଦେବା ପାଇଁ। ଆଉ ଏପଟେ ଦେଖନ୍ତୁ, ମୋର କଦଳୀ ଆଳୁ ଭଜା ବି ପ୍ରାୟ ହୋଇଗଲାଣି, ମାନେ ମିକ୍ସ କରିଦେଉଛି। ଆଉ ଭାତ ବି ସେଇଠି ମୁଁ ମାନେ ସ୍ଲୋରେ ଫୁଟି ଚାଲିଛି, ସିଏ ବି ହେଇ ଆସିଲାଣି, ତାକୁ ବି ଗାଳିବି। ଦେଖନ୍ତୁ ମୋର କେଉଁ ଟାଇପ୍ର ହେଇଛି ଭଜାଟା। ପାଖରୁ ବି ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଆଉ ପ୍ରାୟ ହେଇଗଲାଣି, ଆଉ ଟିକେ ମିଡ଼ିୟମ୍ ଜାଳ ଦେଇକି ତାକୁ ଟିକେ କ୍ରିସ୍ପି ଭାଜିଦେବା, ତାପରେ ବନ୍ଦ କରିଦେବା। ଦେଖନ୍ତୁ ମୋର କେମିତି କେଉଁ ଟାଇପ୍ର ହେଇଛି। ଦେଖନ୍ତୁ, ମୋର ଭଜା ବି ହେଇଗଲା।
ତ ଆଜିର ସ୍ପେଶାଲ କ'ଣ ଖାଇବାରେ?
ଆପଣମାନେ ଦେଖିପାରୁଛନ୍ତି କେଉଁ ଟାଇପ୍ର ମୋର ଭଜା ହେଇଛି। ଆଉ ଗୋଟେ ଦହି ରାଇତା ଦେଖନ୍ତୁ।
ଆଜି ଅଛି ଭାତ। ସ୍ପେଶାଲ ତ ଅଛି ଦହି ବୁନ୍ଦି।
ଦହି ରାଇତା ଏଠି ମୁଁ ଯେଉଁ ବନେଇଲି ନା, ଦହି ବୁନ୍ଦି ଯେଉଁଟାକୁ କହୁଛନ୍ତି, ତାକୁ ବି ଆପଣମାନଙ୍କ ପାଖରେ ଦେଖନ୍ତୁ ସେୟାର କରୁଛି।
କଞ୍ଚା କଦଳୀ ଆଳୁ ଭଜା, କାକୁଡ଼ି, ପାମ୍ପଡ଼, ଡାଲି, ଦହି ବୁନ୍ଦି ଭାତ।
ଆଉ ଭାତ ଏଠି ହେଇଗଲା, କଦଳୀ ଆଳୁ ଭଜା ବି ହେଇଗଲା। ଆଉ ସାଙ୍ଗମାନେ, ବିଶ୍ୱାସ କରିବେନି, ଏ କଦଳୀ ଆଳୁ ଭଜା ନା ବହୁତ ବଢ଼ିଆ।
ଖାଇବ?
ଆଉ ଆକୁ ନା ଗରମ ପଖାଳ ସହିତ ଖାଇବେ, ବହୁତ ବହୁତ ବଢ଼ିଆ ଲାଗିବ।
ଖାଇବ?
ଆଉ ଗୋଟେ ଦହି ବୁନ୍ଦି ବି ହେଇଗଲା।
ଖାଇବ ଯଦି ଆସ।
ଆଉ ଗୋଟେ ଭୁଲି ଯାଉଛ, ପାଣି ତ ନାହିଁ ତା ଦେହରେ।
ଆଉ ମୋର ଡାଲି ଆଉ କାକୁଡ଼ି ହେଇଗଲା ମାନେ ଆମର ସାଲାଡ଼ ପାଇଁ।
ପାଣି ପାଣି ଅଛି, ବୋଟଲ ଅଛି।
ଦେଖନ୍ତୁ, ତାପରେ ପାମ୍ପଡ଼ ବି ଛାଣିକି ରଖିଥିଲି। ଆଉ ଏସବୁ ମୋ ପାଇଁ ଏଇଟା ମୋର ପ୍ଲେଟିଂ କରିଦେଉଛି। ଆଉ ପ୍ରାୟ ଲଞ୍ଚ ଟାଇମ୍ ମୋର ହେଇଯାଇଥିଲା, ତ ମୁଁ ଏଠି ବାଢ଼ି ନେଉଛି, ଆପଣମାନଙ୍କୁ ବି ଦେଖେଇ ନେଉଛି ମୋର ଭେଜ୍ ଥାଳି କେଉଁ ଟାଇପ୍ର ହେଇଛି। ଆଉ ଏଇଟା ମୋ ହଜବେଣ୍ଡ ମୋତେ କ'ଣ କହୁଛନ୍ତି ଶୁଣନ୍ତୁ। ଆଉ ଏବେ ନା ପ୍ରାୟ 4:30 ପ୍ରାୟ ହେଇଯାଇଥିଲା। ତ ମୁଁ ଯେଉଁ ବାସନ ଯେଉଁ ଯେତିକି ମାଜିକି ରଖିଥିଲି ନା, ସବୁ କ୍ଲିନ୍ କରିକି ଯେତିକି ରଖିଥିଲି ସବୁ, ସେଥିରୁ ପାଣି ମାନେ ଶୁଖି ଯାଇଥିଲା। ତ ମୁଁ ଯେଉଁ ବାସନ ଯେଉଁଠି ଥିଲା ସେଇଠି ମୁଁ ରଖିଦେଉଛି। ସତ କହିବାକୁ ଗଲେ ସାଙ୍ଗମାନେ, ମାନେ ହାଉସ୍ ୱାଇଫ୍ ମାନଙ୍କ କାମ କେବେ ବି ସରେନି। ଆଉ ଏଇଟା ଯିଏ ହାଉସ୍ ୱାଇଫ୍ ସିଏ ହିଁ ଜାଣୁଥିବ କାମଟା କେଉଁ ଟାଇପ୍ର। ମାନେ ସକାଳ ପ୍ରାୟ ସକାଳୁ ଉଠି, ମାନେ ଉଠିଲାଠୁ ରାତି ଶୋଇଲା ଯାଏଁ କାମ କେବେ ବି ସରେନି। ହଁ, ଟିକେ ଲାଗେ କି ନାଇଁ, ଟିକେ କାମ ସରିଲେ, ଟିକେ ଫ୍ରି ହେଲେ, ଟିକେ ମାନେ ରେଷ୍ଟ ନେବା, କିନ୍ତୁ କେବେ ବି କାମ ସରେନି। ଆଉ ରେଷ୍ଟ ନେବା ତ ଦୂରରେ ଥାଉ, ସେ କଥା ସେ ହାଉସ୍ ୱାଇଫ୍ ହିଁ ଜାଣିଛନ୍ତି। ଆଉ ପ୍ରାୟତଃ ମାନେ ହଜବେଣ୍ଡ ମାନେ କୁହନ୍ତି ଯେ ନାଇଁ, ମାନେ ତମେ କ'ଣ କରୁଛ ଦିନସାରା, ଦିନସାରା କ'ଣ କରୁଛ? କିନ୍ତୁ ଦିନସାରା ଯିଏ କାମ କରୁଛି ନା, ସିଏ ହିଁ ଜାଣୁଛି ତା'ର କଷ୍ଟଟା। ଆଉ ଏଇଟା ମୋ ମାନେ ମୋର ଏଇ ଯେଉଁ କଥାକୁ ନା ଆପଣମାନେ ମାନେ ମତ କ'ଣ ଦେଉଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ହାଉସ୍ ୱାଇଫ୍ ମାନଙ୍କର କାମ କେଉଁ ଟାଇପ୍ର, କେମିତି, ମାନେ ମୁଁ ଯେଉଁ କହିଲି ଆର ଏଇ ଉପରେ ଟପିକ୍ ଉପରେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଏଠି ପ୍ରାୟ ନା ସାଢ଼େ ମାନେ 4:45 ପ୍ରାୟ ହେଇଥିଲା। ବାସନ ଗୁଡ଼ିକ ସବୁ ଯାହା ଯେଉଁ ଜାଗାରେ ଯେଉଁଟା ରଖିଦେଲି। ଆଉ ଏଇଟା ଆସିଗଲି ଟିକେ ଘର ଝାଡ଼ୁ କରିବାକୁ। ମାନେ ମୁଁ ସନ୍ଧ୍ୟା ପୂର୍ବରୁ ତ ଘର ସବୁବେଳେ ମାନେ ଝାଡ଼ୁ କରେ, ତ ସେଥିପାଇଁ ଟିକେ ଝାଡ଼ୁ କରିଦେଉଛି। ଝାଡ଼ୁ କରିସାରିଲା ପରେ ତାପରେ ଟିକେ ଗଛରେ ବି ପାଣି ଦେବାର ଆଜି ଅଛି, ତ ଗଛରେ ବି ପାଣି ଦେଇଦେବି। ତାପରେ ସନ୍ଧ୍ୟା ହେଇଗଲେ ଟିକେ ସନ୍ଧ୍ୟା ଦେବି। ଏମିତି ତ କାମ ତ ଲାଗି ରହିଥିବ। ଆଉ ଦେଖନ୍ତୁ, ଏଠି ସୋନୁ ସୋନି କେଉଁ ଟାଇପ୍ର ହେଉଛନ୍ତି ଦେଖନ୍ତୁ। ତାଙ୍କୁ ଦିନସାରା ତାଙ୍କୁ ବି ଟାଇମ୍ ଦେଇପାରିନି, ତ ସେମାନେ ବି ଏମିତି ହେଉଛନ୍ତି ଦେଖନ୍ତୁ। ଆଉ ସୋନିର ଦେଖନ୍ତୁ କେଉଁ ଟାଇପ୍ର ଖେଳ। ମୁଁ ତା ପାଖରେ ସେଠି ବସିଗଲି ନା, ସେ ପୁରା ଡେଇଁଗଲା। ତା ସେମାନେ ନା ଚାହୁଁଛନ୍ତି ସେମାନଙ୍କୁ କେମିତି ଟାଇମ୍ ଦେବ, ସେମାନଙ୍କ ସହିତ କଥା ହେବ। ତ କିନ୍ତୁ ଦିନସାରା ମୋର କାମରେ ବ୍ୟସ୍ତ ରହିକି ମୁଁ ଆଉ ସେମାନଙ୍କୁ ବି ଟିକେ ଟାଇମ୍ ଦେଇପାରିଲିନି। କିନ୍ତୁ ସନ୍ଧ୍ୟା ପରେ ନା ମୁଁ ଭାବୁଛି ସନ୍ଧ୍ୟା ପରେ ଟିକେ ସେମାନଙ୍କୁ ଟିକେ ଟାଇମ୍ ଦେବି। ଦେଖନ୍ତୁ କେମିତି ହେଉଛନ୍ତି। ତାଙ୍କ ପାଇଁ ଟିକେ ବୁଟ ବତେଇଥିଲି, ତ ବୁଟ ଆଣିକି ପୁଣି ଦେଇଦେଉଛି। ତାପରେ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ତ ଏଠି ଠାକୁରଙ୍କୁ ଟିକେ, ଘର ଠାକୁରଙ୍କୁ ଟିକେ ଧୂପ ଦୀପ ଦେଲି। ଆଉ ବୃନ୍ଦାବତୀଙ୍କୁ ମଧ୍ୟ ଟିକେ ଧୂପ ଦୀପ ଦେଇକି ଟିକେ ଭଗବାନଙ୍କୁ ଟିକେ ଡାକିଦେଲି। ଆଉ ଆପଣମାନେ ବି କେମିତି ଖୁସିରେ ରୁହନ୍ତୁ, ସେଇ ମାନେ ସବୁବେଳେ ଯେତେବେଳେ ବି ମାନେ ଧୂପ ଦୀପ ଦିଏ ନା, ମୁଁ ସବୁବେଳେ ଭଗବାନଙ୍କୁ ଡାକିକି ଆଉ ମୋ ମାନେ ମୋ ସହିତ ଜଡ଼ିତ ଯେତିକି ବି ଲୋକ ଯିଏ ବି ଅଛି ନା, ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କ ପଜିଟିଭ୍ ମାଇଣ୍ଡ ରହୁ ଆଉ ସମସ୍ତେ କେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ କେମିତି ଉନ୍ନତି ହେଉ, ସେଇଟା ହିଁ ମୁଁ ଭଗବାନଙ୍କୁ ଡାକେ। ଆଉ ଆପଣମାନେ ବି ମୋ ପରିବାର ଏବେ ହେଇଗଲେଣି, ତ ଆପଣମାନଙ୍କୁ ବି ମାନେ କେମିତି ଭଲରେ ରୁହନ୍ତୁ ବୋଲି ମୁଁ ସେଇଟା ବି ଭଗବାନଙ୍କୁ ଡାକେ। ଆଉ ଏମିତି ତ ସନ୍ଧ୍ୟା ଧୂପ ଦେଇସାରିଲା ପରେ ଟିକେ ସୋନୁ ସୋନିଙ୍କୁ ତ ଟାଇମ୍ ଟିକେ ଦେବାକୁ ପଡ଼ିବ, ତ ସେମାନଙ୍କ ସହିତ ଟିକେ ଟାଇମ୍ ବିତେଇଥିଲି। ତା ଭିତରେ ମୋର ହଜବେଣ୍ଡ ବି ଆସିଯାଇଥିଲେ। ତାପରେ ମୁଁ ଗରମ ଗରମ ଚା ଟିକେ କହିକି ଆମେ ଚା, ଗରମ ଚା ସହିତ ବିସ୍କୁଟ୍ ବି ଆମେ ଏନ୍ଜୟ କଲୁ। ଏଠି ଦେଖନ୍ତୁ, ଧୂପ ମୋର ଦିଆ ସରିଗଲାଣି।
ଆଉ ସାଙ୍ଗମାନେ, ଗୋଟେ କଥା କହି ରଖି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ଆଉ ମାନେ ବହୁତ ହି ରିକ୍ୱେଷ୍ଟ କରି କହୁଛି, କାହିଁକି ବିଶ୍ୱାସ କରିବେନି ସାଙ୍ଗମାନେ, ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍ ଯେତେବେଳେ ବି ଦେଖିଦିଏ, ମୋତେ ଏତେ ଖୁସି ଲାଗେ। ମୁଁ ତା'ର ମାନେ ସେ ଭାଷା ନାହିଁ, ମୁଁ ଯେଉଁ ଟାଇପ୍ର ମାନେ କହିବାର ଭାଷା ହିଁ ନାହିଁ। ଏତେ ଖୁସି ଲାଗେ, ମୁଁ ମାନେ କହି ବି ପାରୁନି କେମିତି। ମାନେ ଗୋଟେ ସବସ୍କ୍ରାଇବ୍ ଦେଖିଲେ ମୋତେ ଏତେ ଖୁସି ଲାଗେ, ଯେମିତି ଲାଗେ କି ମୋତେ ବହୁତ ଗୁଡ଼ିଏ ମୋର ବଢ଼ିଯାଇଛି, ମାନେ ସବସ୍କ୍ରାଇବର୍ ବଢ଼ିଯାଇଛି। ଦେଖନ୍ତୁ, ଏଠି ନା ମୁଁ ହନୁମାନ ଚାଳିଶା ଟିକେ ପଢ଼ିଥିଲି। ଆଉ ଆମର ଯେଉଁ ମଙ୍ଗଳା, ମାନେ ମଙ୍ଗଳାଙ୍କ ଗୋଟେ ସ୍ତୁତି ରୁହେ ନା, ସେଇଟା ବି ମୁଁ ପଢ଼େ ମଙ୍ଗଳବାର ଦିନ, ଯେହେତୁ ମଙ୍ଗଳବାର ଥିଲା ସେଦିନ। ଏଇଠି ଦେଖନ୍ତୁ, ମୋର ଧୂପ ଦେଇ ସାରିକି ମୁଁ ସୋନୁ ସୋନୁ ସହିତ ଟିକେ ଆସି, ମାନେ ତାଙ୍କ ଗେଟ୍ ଖୋଲିଦେଲି ତ ସିଏ ଆସିକି ମୋ ଗୋଡ଼ ଉପରେ ଆସିକି ବସିଗଲେ।
ଆସିକି ଟିକେ ଏମାନଙ୍କୁ ଖୋଲିଦେଲି, କାହିଁକିନା ଏମାନେ ବି ଦିନ ସାରା ଖୋଲିନଥିଲି ଆଉ ମୋର ବି କାମ ଥିଲା, ତ ମୁଁ ଏମାନଙ୍କୁ ସେଥିପାଇଁ ଖୋଲିନଥିଲି। କାମ ଟିକେ ସରିଲା, ଟିକେ କାମ ସରିଲା ତ ଏମାନଙ୍କୁ ଟିକେ ଖୋଲି ବସିଛି। ସରିଲା କ'ଣ, ଏବେ ଟିକେ ସମୟ ଟିକେ ଫ୍ରି ଅଛି ତ ଟିକେ ଏମାନଙ୍କୁ ଖୋଲିଦେଲି, କାହିଁକିନା ଟିକେ ଏମାନଙ୍କୁ ନ ଖୋଲିଲେ ନା ଏମାନେ ବି ଚଗଲା ହେଇଯାନ୍ତି। ଆଉ ଯା ଯା, କରୁ ବଗି କରୁ, ବଗି କର, ବଗି କରିବା, ତୁ ବଗି କର, ଶୁଣ, ବଗି କର, ବଗି କର, ବଗି କର, ହଁ, କରିଦେ, କରିଦେ, କରିଦେ। ହଁ, ତୁ ବଗି କଲୁ, ତୁ କଲୁ ନା ନାଇଁ? ଦେଖିଆ, ତୁ କରୁଛୁ ନା ନାଇଁ? ବଗି କର, ହଁ, ହଁ, ସୁନା ପିଲା, ଆବେ ଆବେ ଆରେ ଆରେ ଆରେ, ଶୁଣି ସେଠି ଯା, ଗୋଡ଼ ଗୋଡ଼ ଏଠି ବସିବୁ, ବସ୍। କିନ୍ତୁ ମୋର ଖାଇବନି ତ, ଚେଞ୍ଜ ଦେବୁ, ଜାଣିଛି। ନିଦ ଲାଗୁନି, ଖାଲି ଗେଲା ହବ, ଆଉ କିଛି ନାହିଁ। ଶୁଣୁ, ଖାଲି ଗେଲା ହବ। ହଁ, ଏମିତି କରି ମତେ କାମୁଡ଼ି ଦେବୁ, ଜାଣିଛି। ଦୁଷ୍ଟାମି ବହୁତ ନଖରା ତୋର, ମୁଁ ଜାଣିଛି। ନା ନା, ବିଲକୁଲ ନାହିଁ, ବିଲକୁଲ ନାହିଁ। ତୁ ଏମିତି କରି କରି ମତେ କାମୁଡ଼ି ଦେବୁ। ଯା ପଳା ପଳା, ହଁ ଯା ପଳା, ସୁନା ପିଲା ସେଠି ବସ୍। ସୋନି କାମୁଡ଼େ, କାମୁଡ଼େ ଶୁଣୁ ଶୁଣ ଶୁଣ କଣ ଶୁଣ କଣ। ମୋ ଧନ, ମୋ ଧନ ଲୋ, ମୋ ଧନ, ଧନ ମାନେ ଏଇ ଦେଖ ଦେଖ, ସୋନିଟା ମହା ଦୁଷ୍ଟଟା। ସିଏ ଖାଲି କହୁଛି ମତେ, ମୁଁ ବସିବି, ମତେ କିଏ ଛୁଉଁନି ଛୁଉଁନି। ଆଉ ସୋନୁ, ମୁଁ ଯଦି ସୋନିକୁ ଟିକେ ଟଚ୍ କରିଦେଲି ନା, ସୋନୁ ରାଗ। ଆଉ ସୋନି ପୁରା ମାନେ ସୋନୁ ପୁରା କ୍ୟାମେରାମ୍ୟାନ୍, ସେ ପୁରା କ୍ୟାମେରା ଆସିଲା ମାନେ ସେ ଅନେଇକି ରହିବ। କେତେ କ୍ୟାମେରା ଅଛି, ଅନା କ୍ୟାମେରା ଅଛି, ଖାଲି ଗେଲ କରୁଥିବ ତାକୁ। କ'ଣ ସୋନି, ତୁ ସୋନୁ କହୁଛୁ କାମୁଡ଼ି ବୋଲି? ହଁ, କହୁଛୁ ମତେ କାମୁଡ଼ି ବୋଲି? କଣ କହୁଛୁ, କଣ କହୁଛୁ ସୋନି? ସୋନୁ କହୁଛୁ କାମୁଡ଼ି ବୋଲା, ଦେଖ କାମୁଡ଼ିଲାନି ମତେ। କ'ଣ ହଉଛି ସାଙ୍ଗମାନେ ଜାଣିଛନ୍ତି ନା ୟାଙ୍କର ଗୁଣ? ଆଉ ୟାଙ୍କର ଗୁଣ ତ ମୁଁ ତ ଜାଣିଛି, ଆପଣମାନେ ତ ଜାଣିନାହାନ୍ତି। ଆଉ କହୁଛି ୟାଙ୍କର ଗୁଣ କ'ଣ ଶୁଣନ୍ତୁ। ଆଉ ଇଏ ହେଲା ମହା ଚଗଲି। ଇ ତୋ ନା କ'ଣ? ସୋନୁ ନା? କହିଦେ ଫ୍ରେଣ୍ଡସ୍ ମାନଙ୍କୁ, ହାଏ, ମୁଁ ହେଲି ସୋନୁ। ଇଏ ହେଲା ସୋନୁ, ଇଏ ହେଲା ସୋନୁ, ଆଉ ଇଏ ଚଗଲିଟା ହେଲା ସୋନି। ଦେଖ, ହାତ ଦେଲା ମାନେ କାମୁଡ଼ି ଆସିବ, ଆଉ କିଛି ନାହିଁ। ଆଉ କ'ଣ ହଉଛି, ମୁଁ ଯଦି ସୋନିକୁ ଟିକେ ଟଚ୍ କରିବାକୁ ଆସିଲି ତ ସୋନୁ କହୁଛି ନା ନା ନାଇଁ, ତାକୁ ଗେଲ କଲଣି, ମତେ ଗେଲ କର, ମତେ କାମୁଡ଼ିବ। ଆଉ ମୁଁ ଯଦି ସୋନୁକୁ ଟିକେ ଗେଲ କରିବାକୁ ଆସିଲି, ସୋନି କହୁଛି ସୋନୁକୁ କାମୁଡ଼ିବ ବୋଲି, ନା କି? ହଁ, ଗେଲ କରିବାକୁ। ବାବାରେ, ଡାକେ ଡାକେ ଡାକେ, ରାଧେ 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 ରାଧେ। ଗୁଡ୍ ମର୍ଣ୍ଣିଂ କହିଦେଲୁ, ଗୁଡ୍ ଇଭିନିଂ ହେଇଛି ହେଲେ ଟିକେ କହିଦେ good morning, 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 good morning. ନା ମାନେ କାଇଁ କାମ ଦେଖ ଦେଖ, କାମୁଡ଼ିନି କାମୁଡ଼ିନି। ଏ ହାତ କାମୁଡ଼ୁଛୁ ନା? ହୁଁ, ଏ ହାତ କାମୁଡ଼ୁଛୁ। କର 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 କର। ଦେଖେ, କ'ଣ କ'ଣ ପାଠ ଆସୁଛି କହିଦେଲୁ, କହିଦେ, କହିଦେ କ'ଣ କ'ଣ ପାଠ ଅଛି, ଫ୍ରେଣ୍ଡସ୍ ମାନେ ଶୁଣିବେ ମୋର। କହିଦେ କ'ଣ କ'ଣ ପାଠ ଅଛି। ଗୁଡ୍ ମର୍ଣ୍ଣିଂ କହିଦେ। କେତେ ପାଠ ସକାଳୁ ପଢୁଛୁ? Good morning, good morning, good morning, Rupa Rupa. ସକାଳୁ ମାନେ ଯେତେବେଳେ ମୁଁ ସକାଳୁ ଉଠି ଆସେ, ସେମାନଙ୍କର ଗୋଟେ ବେଡସିଟ୍ ଘୋଡ଼ା ହେଇଯାଇଥାଏ ସେମାନଙ୍କର ଏଇ ପଞ୍ଜୁରୀ ଉପରେ, କେଜ୍ ଉପରେ। ତ ଯେତେବେଳେ ବି ସେ କେଜ୍ ଉପରେ ସେ ବେଡସିଟ୍ଟା କାଢ଼ା ହବ ନା ସକାଳୁ ମର୍ଣ୍ଣିଂରେ, ମାନେ ସାଙ୍ଗେ ସାଙ୍ଗେ କହିବେ good morning, good morning, good morning, Rupa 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 କରିକି ବହୁତ ସାରା ଡାକିବେ। ଏ ସୋନୁଟା ଡାକିବ, ସୋନୁ ଡାକିବା ପରେ ପରେ ସୋନି ଡାକିବ। କିଛି କହୁନାହାନ୍ତି, ଗଧୁ ଗଧୁଣି ଅଳସୁଆ ହେଇଗଲଣି, ଅଳସୁଆ ହେଇଗଲଣି ତ, ଏଇ ଅଳସୁଆ ହେଇଗଲଣି। କାମୁଡ଼େ, ହଁ କାମୁଡ଼େ। ସୋନିର ତ କିଛି କାମ ନାହିଁ, କାମୁଡ଼ିବ। ମୁଣ୍ଡଟା ଗୋଟେଇ ଦେଇଛି ପୁରା, ମୁଣ୍ଡ ଗୋଟେଇ ଦେଇଛି, କାମୁଡ଼ୁଛି। ପଛଆଡ଼େ କରିକି କାମୁଡ଼ିବ ନା। ଧନ ଲୋ, ମୋ ଧନ ମାନେ କଣ କରୁଛନ୍ତି ଲୋ? କଣ କାମୁଛୁ ମତେ? କଣ କାମୁଛୁ? କଣ କାମୁଛୁ? କଣ କାମୁଛୁ? କଣ କାମୁଛୁ? କଣ କାମୁଛୁ? ଖାଲି କରିଦେଲୁ, ହୁଇସିଲି ମାରିଦେଲୁ। ନି ମାରିଦେଲୁ, ହୁଇସିଲି ମାର। ହଁ, ଆଉଥରେ। ହୁଁ। ସୋନୁ, କଣ ହଉଛି ଲୋ ମୋ ଧନ ଲୋ? ମୋ ଧନ କଣ ହଉଛି ଲୋ? କଣ ହଉଛି, କଣ ହଉଛି? ହଁ, ତୁ ତାକୁ ଟିକେ ଖାଇଦେ, ବଡି କାମୁଡ଼େ। ସେ ଟିକେ କାମୁଡ଼ିଦବ।
ଏଇ କାମୁଡ଼ା କାମୁଡ଼ି ବନ୍ଦ। ହଁ, ରୂପା ଆଗରେ କାମୁଡ଼ା ନା? କାଇଁ କାଇଁ ଚୁଚୁଆ ଚୁଚୁଆ କାମୁଡ଼ୁ? ହଁ, ମୋ ଆଗରେ ଯେତିକି ସବୁ ମତେ ସବୁ ରଙ୍ଗ। ହଁ, ଦେଖିଲୁ କେମିତି ଡାକୁଛୁ ମମି, କେମିତି ଡାକୁଛୁ ମମି? ମମି, ରୂପା, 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 ରୂପା। ହଁ, କଣ ଡାକିଲୁ? ରୂପା, ରୂପା, କାଇଁ ରୂପା, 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 ରୂପା। ଅଳସୁଆ ହେଇଗଲାଣି ରେ, ଅଳସୁଆ ହେଇଗଲାଣି। କିଛି ପାଠ ପଢୁନା। ସନ୍ଧ୍ୟା ହେଲା ମାନେ ପୁରା ଡୁଙ୍ଗା ପଳେଇ ନା। ହଁ, କାମୁଡ଼େ କାମୁଡ଼େ କାମୁଡ଼େ, ଆଉ କିଛି କାମ ନାହିଁ, କାମୁଡ଼େ। ଦେଖ ସୋନି, ତୋ ଯୋଗୁଁ ସୋନୁ ମତେ କାମୁଡୁଛି। ତୁ ତାକୁ କହୁଛୁ କାମ ମତେ କାମୁଡ଼େ ବୋଲି, ସୋନୁ ନହେଲେ କାମୁଡ଼େନି କେବେ। ସେ ଆମ ସହିତ ଦେଖା। ହଁ, ତୁ ଦେଖ, ତୁ କହିଲୁ ମତେ କାମୁଡ଼େ ବୋଲି, ଦେଖିଲୁ ତ କାମୁଡ଼ିଲା ତତେ। କାମୁଡୁଛି। ହଁ, ତୁ ଆଗ ଆଗ। କଣ ହଉଛି ମୋ ଧନର? ମୋ ଧନକୁ କିଏ ମାଉଥିଲ? କିଏ ମାଉଥିଲ ମୋ ଧନକୁ? ହଁ, ଧନ କିଏ ମାଉଥିଲ? କିଏ ମାଉଛୁ? କିଏ ମାଉଥିଲ? ତୁ ତାକୁ ପୁରା ଏତେ କରି ରଖେ। ହଁ ହଁ, ଓଲୋ ଓଲୋ ଓ। ଏଇ, ନୋ ଫାଇଟ୍। କି ରାଗ, କି ରାଗ, କି ରାଗ ଲୋ, କି ରାଗ ଲୋ, ରାଗ ରାଗ ରାଗ। ଏତେ ରାଗ କଣ ପାଇଁ ରେ? ଏତେ ରାଗ ସବୁ ରୂପା ପାଇଁ, ରୂପା ପାଇଁ, ଆଉ କାହା ପାଇଁ ନୁହଁ। ଫୁଲୁଛି ଲୋ, ଫୁଲୁଛି, ଫୁଲୁଛି, ଫୁଲୁଛି। ଆଉ ଓଲ ମୋ ଧନ ଲୋ, କଣ ରାଗିଲା ମୋ ଧନକୁ? ମୋ ଧନ ଦେଖ ଦେଖ ଦେଖ, କାଇଁ ରାଗୁଛୁ? କାଇଁ ରାଗୁଛୁ କହିଲୁ? କଣ ପାଇଁ ରାଗୁଛୁ କହିଲୁ? କଣ ପାଇଁ ରାଗୁଛୁ? ଦେଖିଲୁ, ଦେଖ ଦେଖ ଦେଖ। କାଇଁ ରାଗୁଛୁ କହିଲୁ? ତୁ ଟିକେ କାଇଁ ରାଗୁଛୁ କହିଲୁ? କାଇଁ ରାଗୁଛୁ? ଏ ସୋନି, ଏ ସୋନି, ମୋ ଧନ କଣ କରୁଥିଲୁ? ମୋ ଧନ ଏଇଠି, ଏଇଠି, ଏଇ ସୋନିଟା ଏଇଠି ରହିଥିଲୁ। ଏଇ ବୁଇ ସୋନୁର ରାଗ। ଓହୋ, ଏଇ ଦେଖ, କାମୁଡ଼ି କାମୁଡ଼ି ପଡ଼ିଲା, କାମୁଡ଼ି କାମୁଡ଼ି ପଡ଼ିଲା। ଦେଖ ତୁ କଥା ଖାଲି ମୋର ଓଟ କାମୁଡ଼ିବୁ ନା ଖାଲି, ଆଉ କିଛି ନାହିଁ। ହେଲା ହେଲା ହେଲା, ଗଲା, ହେଲା ହେଲା ହେଇଗଲା। ମୁଁ ବି ଦେଖ ମୁଣ୍ଡଟା। ହଁ, ଭଲ। ଆଉ ଚୋରଣୀ ଏପଟେ ପଳେଇଲାଣି, ଦେଖ, ଚୋରଣୀ ଏପଟେ ପଳେଇଲାଣି, ଦେଖ। କୁକୁର କୁକୁର କୁକୁର। ହଁ, ସୁନି କାହିଁ ଲୋ? ହଁ, କାମୁଡ଼ି କାମୁଡ଼ି ସୁନି ମୁଣ୍ଡ ଦେଖା ନା ତ କାମୁଡ଼ି ସେଠି ହଉ। ହେଲା ହେଲା, ବାଏ କରିଦେ, ବାଏ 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 କରିଦେ, ବାଏ ବାଏ ଫ୍ରେଣ୍ଡସ୍ କରିଦେ, ବାଏ ବାଏ କରିଦେ। ସୁନି, ତୁ ବାଏ କରିଦେ, ବାଏ କରିଦେ। ସୁନୁ, ତୁ ବାଏ କରିଦେ, ବାଏ। ଏ ଦେଖ, ବାଏ ବାଏ।
ଏଠି ସୋନୁ ସୋନି ମୋ ଗୋଡ଼ ଉପରେ ବସି ବସି ସେମାନେ ପୁରା ଶୋଇପଡ଼ିଥିଲେ। ଆଉ ସେମାନଙ୍କୁ ଲାଗେ ମୋ ଗୋଡ଼ ଉପରେ ବସିଲେ ନା ପୁରା ସେଫ୍ଟଲି ଅଛନ୍ତି, ଆଉ ବହୁତ ହି ଶାନ୍ତର ପରିବେଶରେ ସେ ପୁରା ମାନେ ଶୋଇପଡ଼ନ୍ତି। ଆଉ ମୁଁ ମୋର ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲି ମୋର ମୋବାଇଲ ଧରିକି, ସେ ତାଙ୍କର ଗୋଡ଼ ମାନେ ଗୋଡ଼ ଉପରେ, ମୋ ଗୋଡ଼ ଉପରେ ସେ ତାଙ୍କର ଶୋଇପଡ଼ିଥିଲେ। ସେ ଭିତରେ ଆମର ପତିଦେବ ଆସିଯାଇଥିଲେ, ତ ମୁଁ ଟିକେ ଗରମ ଗରମ ଚା ବି ବନେଇ ନେଲି। ଆଉ ଗୋଟେ ସ୍ପେଶାଲ୍ ଜିନିଷ ଆଜି ମାନେ ଖାସ୍ କରିକି ମୋ ହଜବେଣ୍ଡଙ୍କ ଏଇଟା ହେଲା ଫେଭରେଟ୍, ସେଇଟା ମୁଁ ତାଙ୍କରି ହିଁ ମାନେ ସେ ସବୁବେଳେ ଖାଆନ୍ତି ସେଇଟା। ତ ଦେଖନ୍ତୁ, ଏଇଟା ମୁଁ ନା ଆଡ଼ିସା।
ମୁଁ ଖାଇଲି ତମ ଆଡ଼ିସା, ମୁଁ ଖାଇଲି। ହେଲୁ, କିଛି କହୁନ ଯେ, ନୋ ରିପ୍ଲାଏ। କଣ କହୁଛ?
ଏଇଠି କ'ଣ ହେଇଥିଲା ନା, ମୋ ହଜବେଣ୍ଡ ସେ ଚା, ମାନେ ଚା ବିସ୍କୁଟ୍ ଖାଇକି ସେ ତାଙ୍କୁ ଗୋଟେ ନିଦ ପଳାଇଥିଲା। ଯେହେତୁ ସେ ସକାଳୁ ଉଠି ପଡ଼ୁଛନ୍ତି, ମାନେ 5ଟାରୁ ପ୍ରାୟ ଉଠି ପଡ଼ୁଛନ୍ତି, ତ ସେ ତାଙ୍କର ନିଦ ଦେଖନ୍ତୁ କେଉଁ ଟାଇପ୍ର ତାଙ୍କର ନିଦ। ମୁଁ ଏଠି ଚା ପିଉଛି। ତାପରେ ଆମେ ବାହାରିକି ଆସିଥିଲୁ ଟିକେ ୱାକିଂ ପାଇଁ। ୱାକିଂରେ ଏଇଟା ଆମେ ଦେଖିଲୁ ଆମ ଜହ୍ନ ମାମୁଁ ପୁରା ମାନେ ପୁରା ଗୋଟେ ନିଆଁ, ମାନେ ଅଗ୍ନିରୁ ବାହାରିଲା ପୁରା ଦେଖାଉଛନ୍ତି ଆମ ଜହ୍ନ ମାମୁଁ। ଆଉ ବହୁତ ହି ବଢ଼ିଆ ଦେଖାଉଛନ୍ତି ସାଙ୍ଗମାନେ, ଦେଖନ୍ତୁ। ତ ଆମେ ଟିକେ ଭିଡ଼ିଓରେ କ୍ଲିକ୍ କରିଦେଲୁ ଆଉ ଆପଣମାନଙ୍କୁ ଟିକେ ସେୟାର କରିଦେଉଛୁ, ଦେଖନ୍ତୁ। ତାପରେ ଏଇଠି ନା ମୁଁ ଏଠି ଡିନର୍ ପ୍ରିପାରେସନ୍ରେ ଆସିଯାଇଥିଲି। ତ ଡିନର୍ରେ ମୋର ଏଠି ରୁଟି ବନାଉଥିଲି। ତ ସେତେବେଳେ ବିଗ୍ ବସ୍ ଦେଉଥିଲା। ତ ବିଗ୍ ବସ୍ର ଗୋଟେ ଆମର ଗୀତ ଗୋଟେ ଆସେ, ମାନେ ବାଜେ, ତ ସେଇ ଗୀତଟା ମୋତେ ବି ଭଲ ଲାଗେ। ତ ସେଇ ଗୀତଟା ଯେତେବେଳେ ଦେଉଥିଲା ନା, ମୁଁ ବି ସେ ଗୀତର ତାଳେ ତାଳେ ଡ୍ୟାନ୍ସ କରି କରି ମୁଁ ଏଠି ଡିନର୍ ମୋର ପ୍ରିପାରେସନ୍ ଚାଲିଥିଲା। ତ ବେଳେବେଳେ ଏମିତି ରୋଷେଇ କଲା ସମୟରେ ନା ବୋରିଂ ଲାଗେ। ତ ଖାଲି ରୋଷେଇ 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 ତ ବୋରିଂ ଲାଗେ। ତ କ'ଣ ହୁଏ, ଏମିତି ଗୀତ ଟିକେ ବାଜିଲେ ଏମିତି ନାଚ କରି କରି ମୁଁ ଗୋଟେ ଗୀତ ମାନେ ବାଜୁଥିଲା ନା, ନାଚ କରି କରି ମୁଁ ଗୋଟେ ରୁଟି ବନାଉଥିଲି। ତ କ'ଣ ହେଲା ସାଙ୍ଗମାନେ ଜାଣୁଛନ୍ତି? ବହୁତ ହି ମାନେ ଅସୁବିଧା ହେଇଗଲା ମୋର ସେଇଟା ନା, ମୋ ହାତ ଫୋଟକା ହେଇଗଲା। ମାନେ ଆମର ଯେଉଁ ଲୁହା ତାୱା ଅଛି ନା, ରୁଟି ବନାଉଛି, ସେଇଟାରେ ବାଜିକି ହାତର ମାନେ ସେଇଟାରେ ବାଜିଗଲା ମୋ ହାତ। ତ ହାତ ପୁରା ଫୋଟକା ହେଇଗଲା ଆଉ ଜଳିଲା ଜୋରେ। ଆଉ କ'ଣ କରିବା, ଯାହା ହେବାର ଥିବ ତ ହେବ। ତ ଆପଣମାନଙ୍କୁ ଟିକେ ବି ସେୟାର କରିଦେଲି କେମିତି ମୋର ହାତ ଫୋଟକା ହେଇଗଲା। ଆଉ ଏଇଠି ମୋର ରୁଟି କେମିତି ଫୁଲୁଛି ମଧ୍ୟ ଆପଣମାନେ ଦେଖନ୍ତୁ। ଆଉ ମୁଁ ନା ତ ମାନେ ଡାଇରେକ୍ଟ ମୁଁ ଗ୍ୟାସ୍ରେ କେବେ ବି ସେକେନି, ଏମିତି ତାୱାରେ ସେକିଦିଏ। ତ ତାୱାରେ ବି ରୁଟି ବଢ଼ିଆ ସେ ହୁଏ ଆଉ ବହୁତ ମାନେ କ'ଣ କହିଲେ, ବହୁତ ମାନେ ନରମ ରହିଥାଏ ରୁଟି। ଆଉ ଡାଇରେକ୍ଟ ଗ୍ୟାସ୍ରେ ସେକିଲେ ନା, ସେ ତା'ର ଯେତିକି ମାନେ ଆମର ଗ୍ୟାସ୍ର ତା'ର ଯେତିକି ମାନେ ତା'ର ବର୍ନଟା ସେ ଆମର ରୁଟିରେ ବାଜିଲେ ନା ବହୁତ ହି ମାନେ ପେଟକୁ ଯେତେବେଳେ ଯିବ ବହୁତ ଗ୍ୟାସ୍ କରେଇବ। ତ ସେଥିପାଇଁ ଆପଣମାନେ ବି ତାୱାରେ ସେକିକି ଖାଆନ୍ତୁ, ଦେହ ପାଇଁ ଭଲ। ତ ସକାଳର ଟିକେ ସବଜି ବି ମାନେ ବଳି ଯାଇଥିଲା, ତ ତାକୁ ଟିକେ ଗରମ କରିଦେଲି। ଆଉ ରୁଟି ଆଉ ଆମର ମିଠା ବି ଥିଲା, ମାନେ ଫ୍ରିଜ୍ରେ ଥିଲା ଆମର ରାବିଡ଼ି। ତ ତା ସହିତ ଆମର ଡିନର୍ ବି ଆମର ହେଇଗଲା। ତାପରେ ଏମିତି ଆମର ଦିନଟା ବି କଟିଯାଇଥିଲା। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ପ୍ଲିଜ୍ ସାଙ୍ଗମାନେ, ଯିଏ ନୂଆ ଅଛନ୍ତି ଆଉ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ବାଏ।